ଆସିକା ବିଧାୟକଙ୍କ ନାଁରେ ସଂଗୀନ ଅଭିଯୋଗ। ଅଡିଓ ଭାଇରାଲ, ବଢିବ କି ଅଡୁଆ? ବିଜେପି ବିଧାୟକ ସରୋଜ ପାଢୀ ଦୁଇ ଜଣ ବାଲିଘାଟ ଲିଜଧାରୀଙ୍କୁ ବାଲିଘାଟ ବାବଦକୁ ବଟି ମାଗୁଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଗତ 2 ଦିନ ହେଲା ବାଲିଘାଟ ଲିଜଧାରୀଙ୍କ ସହ ବିଧାୟକଙ୍କ ଅଡିଓ ଘୁରି ବୁଲୁଥିବା ବେଳେ ଆସିକାରେ ବଢ଼ିଛି ରାଜନୈତିକ ତାତି। ବିଜେଡି ନେତ୍ରୀ ତଥା ଆସିକାର ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ ଅଡିଓର ତଦନ୍ତ ଦାବି କରିଛନ୍ତି। ସେପଟେ ତାଙ୍କୁ ବଦନାମ କରିବାକୁ ଚକ୍ରାନ୍ତ ହୋଇଥିବା ଆସିକା ବିଧାୟକ କହିଛନ୍ତି। ବାଲିଘାଟ ପାଇଁ ବଟି, ବାଲିଘାଟ ପାଇଁ ଟଙ୍କା ମାଗୁଛନ୍ତି କି ବିଜେପି ବିଧାୟକ ସରୋଜ ପାଢୀ? ଅଡିଓ ଭାଇରାଲ ହେବା ପରେ ବଢ଼ିଛି ରାଜନୈତିକ ତାତି। ଘାଟ ନିଲାମଧାରୀ ସୁଧାକର ଚୌଧୁରୀ ଓ ଜଗଦଲପୁର ବାଲିଘାଟ ମାଲିକ ନୃସିଂହ ନାୟକଙ୍କ ସହ ବିଜେପି ବିଧାୟକଙ୍କ ଫୋନ୍ ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଛି। ଶୁଣନ୍ତୁ ଭାଇରାଲ ଅଡିଓରେ କ'ଣ କହୁଛନ୍ତି ବିଧାୟକ।
ତୁ ତ ଲଗେଇଲୁ ଚଲେଇଲୁଣୁ କହିବାକୁ ନାହିଁ ଆଡ଼େ।
କୋଉଟା ସୌର ମୋର ଡିପୋ ବାଲିଯା 2 ବର୍ଷର ଭାଇନା, ମୁଁ ନଦୀ ଏକା ଚଲେଇନି ଫାଷ୍ଟରେ।
ହଁ।
ମୁଁ ନଦୀ ଏକା ଚଲେଇନି ଭାଇନା, ଡିପୋ ବାଲିଯା ଯୋଉ 2 ବର୍ଷର ଥିଲା।
ସେ କଥା ମତେ କହନା, ତୁ ଜଗଦଳପୁରରେ ଚଲଉଛୁ ନା ନାଇଁ?
ଚଲଉଛି।
ଆଉ ଚଲଉଛୁ, ମତେ ନ କହିକି ଚଲେଇବୁ କେମିତି ହବ?
କୋଉଟା?
ଜଗଦଳପୁର ମନ୍ଥଲି କେତେ ଦବୁ କରି ଠିକ କରିକି କରିଦେ, ମୋ ସାଙ୍ଗରେ କଥା ହେଇଯା।
ନାଇଁ, ମନ୍ଥଲି କୋଉଟା ହବ କଣ ଭାଇନା, ତମେ ଆସ, ତମର ମୋର ଡାଇରେକ୍ଟ କଥା ହେଇକିରି ମୁଁ ମନ୍ଥଲି ଦେବି କି ନ ଦେବି କି ଚଲେଇକି ନ ଚଲେଇ ତମର ମୋର କଥା ହବା ଭାଇନା, ହେଲା କି?
ବିଜେପି ବିଧାୟକଙ୍କ ଫୋନ୍ ବାର୍ତ୍ତାଳାପ ଅଡିଓ ଅନ୍ୟ ଜଣେ ବାଲିଘାଟ ଲିଜଧାରୀଙ୍କ ସହ ବି ଭାଇରାଲ ହେଉଛି। ଦ୍ୱିତୀୟ ଅଡିଓରେ ବି ବାଲିଘାଟ ମାଲିକଙ୍କ ସହ ଟଙ୍କା ନେଇ କଥା ହେଉଛନ୍ତି ବିଜେପି ବିଧାୟକ।
ଆଜି ପର୍ଯ୍ୟନ୍ତ ଯେମିତି ସଂସଦରେ କଥା ହଉଛେ, ଆମେ ସେମିତି ଭାବିଲେ କି ଆମକୁ?
ନାଇଁ ସାର୍, ମୋର 100ରୁ 100 ଭରସା, ମୁଁ ବହୁତ ଭଲ ପାଏ ସାର୍।
ସରୋଜ ପାଢୀ।
ହଁ ସାର୍।
ଗୁଡ଼ିସର ଏବେ କିଏ ଚଲଉଛି?
କେନ୍ଦୁପଦର।
ଗୁଡ଼ିସର।
ଗୁଡ଼ିସର ନାଇଁ, ସେଟା ତ ପାକିଟ ରେଣ୍ଟ। ହଁ, ସେଇଟା ତ ଆମର ଆଗ ମୋର ସାର୍ ଅଛି ସେଇଟା ଟେଣ୍ଡର।
ଚଲଉଛ ତ?
ହଁ, ବନ୍ଦ ଅଛି ଏବେ 8 ତାରିଖଠୁ।
8 ତାରିଖ ତମେ ପଇସା ଦବ ବୋଲି କହିଲ, ଗୁଡ଼ିସର ପଇସା କାହିଁ ଦେଲନି ତ?
ନାଇଁ, ଗୁଡ଼ିସର ସାର୍ ଚାଲିନି। ମୁଁ ବାପୁକୁ ନେଇକିରି ଖାଲି 2 ଲକ୍ଷ ଟଙ୍କା ଦେଇଥିଲି ଜଷ୍ଟ ଯେ ମାଗିଲା ପରେ।
2 ମାସ ହେଲା ଦେଇନ ତମେ ପଇସା? ନାଇଁ, 2 ମାସର ପଇସା ତମେ 2 ମାସ ହେଲା ବିଲକୁଲ ଟଙ୍କାଟେ ବି ଦେଇନ।
ଆଉ କହିଲେ ଯେ ରନିଂ ହେଲା ପରେ ମୁଁ ଦେଇଥିଲି, ବର୍ତ୍ତମାନ ତ ବନ୍ଦ ହେଇଗଲା ସାର୍, କ'ଣ କରିବା?
ସୋସିଆଲ ମିଡିଆରେ ଏହି ଦୁଇ ଅଡିଓ ଭାଇରାଲ ହେବା ପରେ ବିଜେପି ବିଧାୟକ ସରୋଜ ପାଢୀଙ୍କୁ କାଠଗଡ଼ାକୁ ଟାଣିଛି ବିଜେଡି। ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ ବିଜେପି ଉପରେ ବର୍ଷିଛନ୍ତି। ଭାଇରାଲ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେପଟେ ତାଙ୍କୁ ବଦନାମ କରିବାକୁ ଏଭଳି ହୀନ ଚକ୍ରାନ୍ତ କରାଯାଇଥିବା କହିଛନ୍ତି ସରୋଜ ପାଢୀ। ନିର୍ବାଚନ ମଣ୍ଡଳୀର ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ଲିଜଧାରୀ, ସେମାନଙ୍କୁ ଟଙ୍କା ଫେରାଇବାକୁ ସେ ଫୋନ୍ରେ କହୁଥିଲେ, ହେଲେ ଏହାକୁ ଭିନ୍ନ ରୂପ ଦିଆଯାଇଥିବା ସରୋଜ କହିଛନ୍ତି।
ବଟି ମାଗୁଛି ବାଲି ଭାଇ, ବାଲି ମାଫିଆମାନଙ୍କୁ, ଭାଇମାନଙ୍କୁ ବଟି ଆକାରରେ ମାଗୁଥାଉଛି। ଏଣୁ ଜନତାମାନେ ତାକୁ ସମସ୍ତେ ବିରୋଧ କରିବା ସତ୍ତ୍ୱେ ଆପଣ ଜାଣିଛନ୍ତି, ସେଇଟା ମୁଁ କିଛି ଦୋହରାଉନି। ନିଶ୍ଚିତ ଭାବେ ଏହା ରାଜ୍ୟ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ। ML ମାଗୁଛନ୍ତି, ତାହା ତଦନ୍ତ କରିବା ସାପେକ୍ଷ ବୋଲି ମୁଁ ଅନୁରୋଧ କରୁଛି।
ଯେ ମତେ ପଇସା ମାଗୁଛନ୍ତି, ମୁଁ କାହାକୁ ପଇସା ମାଗିନି।
ଚାନ୍ଦା ମାଗୁଛନ୍ତି।
ଚାନ୍ଦା ମାଗୁଛନ୍ତି, ଇଏ ମାଗୁଛନ୍ତି ବୋଲି ଯୋଉ ନାଟଟେ କଲା, ସେ ସେଟା ମତେ କହିନି। କାହିଁକି ସେ ଇଏରେ ମଧ୍ୟ ନାହିଁ, ଅଡ଼ିଓରେ ମଧ୍ୟ ନାହିଁ। ସେ 2 ଲକ୍ଷ ଟଙ୍କା ମତେ ଦେଇଥିଲା ବୋଲି କହିଲା। ସେ ଯୋଉ 2 ଲକ୍ଷ ଟଙ୍କା ମତେ ସେ ଦେଇଛି, ଏ ଯୋଉ ଭାଇରାଲ ହେଉଛି ଯେ 2 ଲକ୍ଷ ଟଙ୍କା ତାଙ୍କଠୁ ଚାନ୍ଦା ହିସାବରେ, ମତେ ଚାନ୍ଦା ନାହିଁ, ଏଇଟା ହେଉଛି ମୁଦିଲର ପଇସା।
ତେବେ ପ୍ରଶ୍ନ ଉଠୁଛି, ଭାଇରାଲ ଅଡିଓର ସତ କ'ଣ? ବାଲିଘାଟ ଲିଜଧାରୀଙ୍କୁ ବଟି ମାଗୁଥିଲେ କି ବିଜେପି ବିଧାୟକ, ନା ତାଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଇଛି? ପୂରା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।